ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ରହିଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ପୂର୍ବରୁ ପ୍ରଥମେ ଅରୁଣ ସ୍ତମ୍ଭକୁ ଆଲିଙ୍ଗନ କରିଥାନ୍ତି, ତାପରେ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ତେବେ ଅରୁଣ ସ୍ତମ୍ଭ କେଉଁଥିରେ ନିର୍ମିତ, ଆଲିଙ୍ଗନ କାହିଁକି କରାଯାଏ? ମହାପ୍ରଭୁଙ୍କ ଏହି ଅରୁଣ ସ୍ତମ୍ଭକୁ ନେଇ ଅନେକ ଗୁପ୍ତ ରହସ୍ୟ ରହିଛି, ଯାହା ଏବେ ବି ଲୋକଙ୍କ ପାଇଁ ଅଜଣା ହୋଇ ରହିଛି। ମାନ୍ୟତା ଅଛି, ଅରୁଣ ସ୍ତମ୍ଭକୁ ଆଲିଙ୍ଗନ କରିବା ମହାପ୍ରଭୁଙ୍କୁ ଆଲିଙ୍ଗନ କରିବା ସହ ସମାନ। ଆସନ୍ତୁ ଜାଣିବା କେଉଁଠୁ ଓ କେମିତି ପୁରୀକୁ ଆସିଥିଲା ଏହି ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭକୁ ସୂର୍ଯ୍ୟଙ୍କ ସ୍ତମ୍ଭ ବୋଲି କୁହାଯାଏ। ଗତ 13ତମ ଶତାବ୍ଦୀରେ ଗଙ୍ଗା ରାଜବଂଶର ରାଜା ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ସୂର୍ଯ୍ୟ ସ୍ତମ୍ଭ ନିର୍ମିତ ହୋଇଥିଲା। ସୂର୍ଯ୍ୟ ମନ୍ଦିର କୋଣାର୍କରେ ପ୍ରତିଷ୍ଠିତ ହୋଇଥିଲା। ଏହାକୁ ଅଷ୍ଟାଦଶ ଶତାବ୍ଦୀରେ କୋଣାର୍କରୁ ପୁରୀକୁ ସ୍ଥାନାନ୍ତର କରାଯାଇଥିଲା। ଏହା ଏକ ଉତ୍କୃଷ୍ଟ ପେଡେଷ୍ଟାଲରେ ସ୍ଥାପିତ କୋରାଇଟ୍ ପଥରର ଏକ ଚମତ୍କାର 16 ପାର୍ଶ ମନୋଲିଥିନ୍ ସ୍ତମ୍ଭ। ଏହି ସ୍ତମ୍ଭ 700 ବର୍ଷ ପୁରୁଣା। ଅରୁଣ ସ୍ତମ୍ଭ ପୂର୍ବ ପାର୍ଶ୍ୱରେ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ରଖାଯାଇଛି। ଏହି ସ୍ତମ୍ଭରେ ଅରୁଣାଙ୍କର ଏକ ସୁନ୍ଦର ପ୍ରତିମୂର୍ତ୍ତି ଏକ ପ୍ରାର୍ଥନା କରୁଥିବା ଭଙ୍ଗୀରେ ସ୍ଥାପିତ ହୋଇଛି, କାରଣ ସେ ଭଗବାନ ସୂର୍ଯ୍ୟଙ୍କର ରଥ ବା ବାହନ। 15ରୁ 17 ଶତାବ୍ଦୀ ମଧ୍ୟରେ କୋଣାର୍କ ମନ୍ଦିର ନଷ୍ଟ ହୋଇଯାଇଥିଲା। ଏହାପରେ ଅଷ୍ଟାଦଶ ଶତାବ୍ଦୀରେ ମରାଠା ଗୁରୁ ବ୍ରହ୍ମଚାରୀ ଗୋସେନ ଏହି ସ୍ତମ୍ଭକୁ କୋଣାର୍କରୁ ଆଣି ରାଜା ଦିବ୍ୟସିଂହ ଦେବଙ୍କ ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ସମ୍ମୁଖରେ ପୁନର୍ନିର୍ମାଣ କରିଥିଲେ। ଅଷ୍ଟାଦଶ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ଏହି ସୂର୍ଯ୍ୟ ସ୍ତମ୍ଭକୁ ଜଗନ୍ନାଥ ସଂସ୍କୃତିରେ ଭକ୍ତମାନେ ପୂଜା କରନ୍ତି। ସୂର୍ଯ୍ୟ ସ୍ତମ୍ଭ ହେଉଛି 16 ପାର୍ଶ୍ୱରେ ଥିବା କ୍ଲୋରାଇଟର ଏକ ପଥରରେ ନିର୍ମିତ ସ୍ତମ୍ଭ। ପଦ୍ମ ଦୁଇଟି ରିଙ୍ଗରେ ଗଠିତ ହୋଇଥିବା ଏହି ସ୍ତମ୍ଭ ଉପରେ ପଦ୍ମ ପାଖୁଡ଼ା ରହିଛି। ଏଥିରେ ଖୋଦିତ ଚିତ୍ରଗୁଡ଼ିକ ଅତି ଚମତ୍କାର, ଯାହା ଭାରତର ଅନ୍ୟ କେଉଁଠାରେ ଦେଖାଯିବ ନାହିଁ। ଏହି ସ୍ତମ୍ଭକୁ ପ୍ରତିଦିନ ରୀତିନୀତି ଅନୁଯାୟୀ ଶ୍ରୀମନ୍ଦିରର ଚୁନାରା ଗରୁଡ଼ ସେବକଙ୍କ ଦ୍ୱାରା ପୂଜା କରାଯାଇଥାଏ। ଭକ୍ତମାନେ ମଧ୍ୟ ଏହି ସ୍ତମ୍ଭକୁ ସେମାନଙ୍କର ପୂଜା ଅର୍ପଣ କରନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।